ବିଛା ରାଶି, ଆଜି ଆପଣଙ୍କ ମାଲିକଙ୍କ ସହ ଝଗଡ଼ା କରନ୍ତୁ ନାହିଁ, ଏହା ଭଲ, କାରଣ ଆଜି ଟିକିଏ ଦୁର୍ବଳ। ଅତି ଯତ୍ନର ସହିତ କାର୍ଯ୍ୟ କରିବା ଦିଗରେ କାର୍ଯ୍ୟ ବିନ୍ଦୁ ସମ୍ବନ୍ଧୀୟ ସର୍ତ୍ତ ଟିକିଏ ସତର୍କତା ହଟାଯାଏ ଏବଂ ଅସୁବିଧା ଆରମ୍ଭ ହୁଏ, ତେଣୁ ଧ୍ୟାନ ଦିଅ। ଯଦି ଆପଣ ଅଳସୁଆର ଦୂରେଇ ରହନ୍ତୁ, ତେବେ ଏହା ଭଲ ହେବ। ଦିନଟି ପରିବାରରେ ଖୁସି ପରିପୂର୍ଣ୍ଣ ହେବ। କାହାର ବିବାହ ନିଶ୍ଚିତ ହେବା କାରଣରୁ ମନରେ ଉତ୍ସାହର ଭାବନା ଆସିବ। ବ୍ୟକ୍ତିଗତ ଜୀବନ ବିଷୟରେ ଆଜି ଟିକିଏ ଦୁର୍ବଳ, ତେଣୁ କୌଣସି ସମ୍ପର୍କରେ ଅଧିକ ବିତର୍କକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ତୁମେ ନିଜ ଭିତରେ ଅଧିକ ହଜିଯିବ। ପ୍ରେମ ଜୀବନରେ ରୋମାଞ୍ଚ ପରିପୂର୍ଣ୍ଣ ହେବାକୁ ଯାଉଛି। ସାଥୀ ସହିତ ଭଲ ସମୟ ବିତାଇ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ସେ ନିଜ ପତ୍ନୀକୁ ବହୁତ ପ୍ରେମ ଦେବାକୁ ଯାଉଛନ୍ତି। ଗର୍ଲଫ୍ରେଣ୍ଡ ସହିତ ମଜା କରିବା ସମ୍ପର୍କକୁ ଆହୁରି ଗଭୀର କରିବ।